ଗୁଗୁ, ଏଇ ଦେଖେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ସନ୍ଧ୍ୟାବେଳୁ ହିଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ ବନେଇଦେଲି। ତ ଆଜି ଥିଲା ଅକ୍ଟୋବର 5 ତାରିଖ, ଶନିବାର ଦିନ। ସନ୍ଧ୍ୟାବେଳୁ ହିଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ ବନେଇଲି। ଦିନସାରା ତ ଏତେ ବ୍ୟସ୍ତତାରେ ମୁଁ ଜମାରୁ ବି ଭିଡ଼ିଓ ବନେଇନି। ଆସିଲା ଦିନଠୁ ବି ମୁଁ ଏତେ ଭଲସେ ଲଙ୍ଗ୍ ଭିଡ଼ିଓ ଆଉ ଅପଲୋଡ଼ କରିନି କି ବନେଇନି ବି। ତ ଏଇଠି ଦେଖିପାରୁଥିବେ ଦୁଇ ହଳ ପାଉଁଜି ଆଉ ମୋର ଛିଡ଼ି ଯାଇଥିଲା, ଗୋଟେ ଛିଡ଼ି ଯାଇଥିଲା ଆଉ ଗୋଟେ ମୁହୁଣ୍ଡା ତାର ସେ ଏଇଟା ଲକ୍ଟା ଲଗେଇବାର ଥିଲା। ତ ହଜବେଣ୍ଡ ୟାକୁ ସଜାଡ଼ିକି ନେଇ ଆସିଥିଲେ। ତ ତାକୁ ମୁଁ ଏଇଠି ଦେଖୁଛି। ତ ତାକୁ ଆଜି ସକାଳୁ ନା ମୁଁ ସଫା କରିକିନା ପୁରା ରଖିଦେଇଥିଲି। ତ କେତେ ସଫା ଦେଖାଯାଉଥିଲା, ପୁରା କଳା ପଡ଼ିଯାଇଥିଲା। ତ ଏଇ ଦୁଇ ହଳ ସଜଡ଼ା ହେଇଗଲା। ତ ମୁଁ ଗୋଟେ ହଳ ପିନ୍ଧିଦେବି, ଆଉ ଗୋଟେ ଥୋଇ ଦେଇଥିବି। ଆଉ କ'ଣ ଦୁଇ ହଳ ପିନ୍ଧିବି ନା କ'ଣ? ତ ଏଇଠି ଦେଖନ୍ତୁ, ମୁଁ ପାଉଁଜିକୁ ସେ ଦେଖେଇ ଦେଉଥିଲି। ତ କାଲି 6 ତାରିଖ ଅଛି, ରବିବାର। ତ ମୋତେ ପୁଣି ଥରେ କାଲି ଆମ ଘରକୁ ଯିବାର ଅଛି। ସେଥିପାଇଁ ମୋର ପ୍ୟାକିଂ ପଟା ବି କେତେ ସରିଲାଣି, ଆଉ ବାକି ଅଳ୍ପ କିଛି ଅଛି। ତ ଏଇଠି ଗୁଡୁ ଆମର ଦେଖନ୍ତୁ, ଆମ ଡୁଡୁ ଏଇଠି ଖେଳୁଛି। ଆଉ ସିଏ କହୁଛି, ମୋତେ ପାଉଁଜିଟାକୁ ଦେ, ମୋ ଗୋଡ଼ରେ ଲଗେଇବି। ମୁଁ ତା ଗୋଡ଼ରେ ଟିକେ ଲଗେଇ ଦେଉଥିଲି। ତାପରେ ତାଠୁ ଆଣିଲି। ମୁଁ କହିଲି, ହଉ ତୁ ରହ, ମୁଁ ଟିକେ ଲଗେଇ ସାରେ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ହଜବେଣ୍ଡ ଆଣିଥିଲେ କିଛି ବି ସିଝା ବାଦାମ ଆଣିଥିଲେ, ଥଣ୍ଡା ହେଇଯାଇଥିଲା। ମୁଁ କହିଲି ତାକୁ ଯାଉଛି ଆଉ ଟିକେ ଗରମ ପାଣିରେ ଫୁଟେଇକି ଗରମ କରିଦେବି, ଆଉ ଟିକେ ସିଝିଯିବ। କିନ୍ତୁ ସେ ବାଦାମଟା ବହୁତ ଖରାପ ଥିଲା, ଖାଇବି ହେଲାନି ଏତେ। ତାପରେ ମୁଁ ଆଉ ଟିକେ ଲୁଣ ପକାଇଥିଲି, ସେ ଲୁଣିଆ ହେଇଗଲା, ତାକୁ ଜମାରୁ ବି ଖାଇ ହେଲାନି। ତ ଏଇଠି ଦେଖିପାରୁଥିବେ ଡୁଡୁ କି ଘର ଅଳିଆ କରିକି ସବୁ ଫୋପାଡ଼ିଛି। ତ ଏ ଆଲଣା ମୋର ପୁରା ଖାଲି ହେଇଯାଇଛି ଦେଖନ୍ତୁ। ଆଉ ବାକି ସବୁ ମୁଁ ସେ ଆଲଣା ଭିତରେ ରଖିଦେଇଛି, ଆଉ ସବୁ ଏ ବ୍ୟାଗ୍ରେ ସବୁ ପ୍ୟାକ୍ କରିକି ରଖିଦେଇଛି। ବ୍ୟାଗ୍ ବି ମୋର ପୁରା ପୁରା ଫୁଲ୍ ହେଇଯାଇଛି, ପୁଅର ମୋର ସବୁ କପଡ଼ା। ଆଉ ଏଇଠି ଦେଖନ୍ତୁ, ତା ବାବା ତ ବସିକି ଲ୍ୟାପଟପ୍ ଗେମ୍ ଖେଳୁଛନ୍ତି, ପୁଅ ବି ସେଇଠି ଅଛି। ତ
ବଜେଇଲୁ, ସେ ଡମ୍ବୁଟା ବଜେଇଲୁ। ଏମିତି ଏମିତି ଦି ହାତରେ କର, ଦି ହାତରେ ବଜା। ଆରେ ଆରେ ଆରେ, ବଢ଼ିଆ କରୁଛି ଆଉ। ଆରେ, ମୋ ଧନକୁ ଆସୁଛି ଆଉ। କର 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 କର, ଆଉ ଥରେ, ଆଉ ଥରେ, ଆଉ ଥରେ। ନମସ୍କାର କଲୁ, ନମସ୍କାର ଧନ, ଧନ ଟିକେ ନମସ୍କାର କଲ। ଏଇ ଟିକେ ନମସ୍କାର କଲ, ନମସ୍କାର, ଜୟ ଜଗନ୍ନାଥ କର। ବାଡ଼ାନି ମିରର, ବାଡ଼ାନି। ଆରେ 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 ଆରେ, ଭାଙ୍ଗିଯିବ ଏଇ।
ତ ନେକ୍ସଟ ଏଠି ରବିବାର ଦିନ, ତ ଟାଇମ୍ ଆସିକି 10ଟା ବାଜିଲାଣି। ତ ଏଠି ଆମ ମା ପୁଅଙ୍କୁ ହଜବେଣ୍ଡ ଧରିକି ଚାଲିଲେ ଛାଡ଼ିବା ପାଇଁକିନା। ତ ସେ ଛାଡ଼ିକି ପଳେଇ ଆସିବେ। ତ ଚାଲନ୍ତୁ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଟାଇମ୍ ଆସିକି ଏବେ ସନ୍ଧ୍ୟା 6ଟା ପାଖାପାଖି ହେଇଯିବଣି। ତ ମୁଁ ସକାଳ 10ଟାରୁ ଆସିକି ଘରେ ପହଞ୍ଚି ସାରିଥିଲି। ତାପରେ ଲଞ୍ଚ ଯାହା କିଛି ବନେଇ ଦେଇଥିଲି। ଆଉ ମମି ତ ଘରେ ଆଜି ନଥିଲା, ତ ଏଇଠି ସନ୍ଧ୍ୟାବେଳେ ଟିକେ ବସିଯାଇଛୁ ଆମେ ଏମିତି। ସିଏ ତ ଏବେଠୁ ଯାଉଛି ରାତି ପାଇଁ କ'ଣ ରୋଷେଇ ସବୁ ବନେଇଦେବି, କାହିଁକିନା ହସ୍ପିଟାଲ ଖାଇବାକୁ ଦେବାର ଅଛି। ତ ଏଇଠି ମୁଁ ବୁଟ ଡାଲି ତରକାରୀ ଆଉ ରୁଟି ସିଏ ବନେଇ ଦେଇଥିଲେ। ତ ବାସ୍, ଆଜିର ଡିନର୍ ଏତିକି। ହସ୍ପିଟାଲକୁ ବି ଖାଇବା ଦେବାର ଅଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।